ଆଚ୍ଛା, ଆପଣ ତାଙ୍କର କିଏ ଭିଣେଇ ହେବେ?
ଆଜ୍ଞା।
ଆଚ୍ଛା, କେତେବେଳେ ଖବର ପାଇଲେ ଆପଣ ଯେ ଏମିତି ଘଟଣା ଘଟିଛି ବୋଲି?
ମୁଁ ଖବର ପାଇଲି ରାତି 9ରୁ 9:30 ଟାଇମ୍ରେ।
ଆପଣ କଣ ଘଟଣା ଘଟିଛି ପୁରାଟା?
ଘଟଣାଟା ପ୍ରକୃତରେ କଣ ହେଇଛି ଆମକୁ ତ ସେ କହିନାହିଁ କି ଆମେ ବି ପ୍ରକୃତରେ ଖବରଟା କଣ ଜାଣିନୁ। କିନ୍ତୁ ଏତିକି ଜାଣିଛୁ ସେ ଭଗବାନଙ୍କର ଆଉ ତାଙ୍କ ଭଣଜା ଦୁଇ ଜଣ ଆସିଛନ୍ତି। ଆସିକି ଆମ ସେଇ ଯୋଉ ସୁଭାଷ ଭାଇଙ୍କ ଘରେ ପଶିଛନ୍ତି, ପଶିକି ତାକୁ ମାରିଛନ୍ତି, ବୁଝିଲେ?
ହଁ।
ମାରିକି ଫେର ସେଠୁ ହାତକୁ ବାନ୍ଧିକି ରାସ୍ତାରେ ଟାଣିକି ନେଇକି ଯାଇଛନ୍ତି।
ରାସ୍ତାରେ ଘୋଷାରିକି?
ହଁ, ରାସ୍ତାରେ ବସେଇଛନ୍ତି, ବୁଝିଲ? ବାନ୍ଧିକି ତାପରେ ସ୍କୁଲ ହତା ଭିତରେ ନେଇକି ସ୍କୁଲ କାନ୍ଥ ମାନେ ଖୁଣ୍ଟରେ ବାନ୍ଧିକି ମାରିଛନ୍ତି ସେଠି ବି। ବୁଝିଲେ? ମାରି ସାରିଲା ପରେ ଯେତେବେଳେ ଅତ୍ୟଧିକ ମାଡ଼ ହେଇଛି, ସେ ସେଠି ତାଙ୍କ ପୁରା ମାନେ ପରିସ୍ଥିତି ଖରାପ ଯେତେବେଳେ ଦେଖିଛନ୍ତି କି ହୁଏତ ଚାଲି ଯାଇଛନ୍ତି, ତାଙ୍କୁ ସେ ଆଣିକି ରାଣୀତାଲ ମେଡିକାଲର ପକେଇ ଦେଇକି ପଳେଇ ଯାଇଛନ୍ତି।
ରାଣୀତାଲ ମେଡିକାଲ?
ହଁ।
ନା ସିମୁଳିଆ ମେଡିକାଲ?
ଆଜ୍ଞା?
ସିମୁଳିଆ ମେଡିକାଲ ନା ରାଣୀତାଲ ମେଡିକାଲ?
ହଁ, ସିମୁଳିଆ, ସରି, ସିମୁଳିଆ। ସେଠି ପକେଇ ଦେଇକି ସେ ପଳେଇ ଯାଇଛନ୍ତି। ସେଠୁ ଫେରେ ସିମୁଳିଆ ମେଡିକାଲରୁ ସେମାନେ ପଠେଇଛନ୍ତି ଭଦ୍ରକ ମେଡିକାଲ। ମାଡ଼ଟା ହେଇଛି କର୍ଣ୍ଣମୂଳି ହେଇଛି, ଡାହାଣ ପଟ ମାନେ ବାଁ ପଟ କର୍ଣ୍ଣମୂଳି। ଆଖି ଫାଖି ଫୁଲି ଯାଇଛି।
ଏଇ କର୍ଣ୍ଣମୂଳି ଯୋଉ ମାଡ଼ ହେଇଛି ସେଟା ଫାଟି ହେଇଛି ନା କଣ?
ହଁ, ନାକ ଫାଟି ଯାଇଛି, ଆଖି ପୁରା କଳା ହେଇକି ଫୁଲି ଯାଇଛି, କାନଟା ଫାଟି ଯାଇଛି। ମେଡିକାଲରୁ ଆସିକି ଦେଖିଲି ଯୋଉଟା ଆମର ଶବଗୃହ, ଶବଗୃହରେ ସେ ତାଙ୍କ ଶବ ରହିଥିଲା। ତାପରେ ଯାଇକି ଜଣେଇଲି ସେ ଯୋଉ ଡକ୍ଟରଙ୍କୁ, ସେ ଆସିକି ଖୋଲିଲେ। ଖୋଲିଲା ପରେ ଦେଖିଲୁ କି ଆମେ ଚିହ୍ନଟ କଲୁ କି ଆମରି ଲୋକ ସେ, ମାନେ ମୋ ଶଳା ବୋଲିକି।
ଆଚ୍ଛା, ସେ ଝିଅ ଘର ଲୋକ, ଶୁଣନ୍ତୁ, ଯୋଉ ଝିଅ ଘର ଲୋକ ତାକୁ ବାନ୍ଧିକି ପିଟୁଥିଲେ, ସେମାନେ ମେଡିକାଲରେ ଉପସ୍ଥିତ ଅଛନ୍ତି କି?
ନାଇଁ।
ସେମାନେ କେହି ନାହାନ୍ତି?
ନା, ମୋ କାନରେ ବି ଟିକେ ବାଜିଥିଲା ଏଇଭଳିଆ କଣ ତାଙ୍କ ଆଗରୁ ତାଙ୍କର ସେ ଘର ସେ ତାଙ୍କର କଣ ଥରେ ପାଟିମୁଣ୍ଡ ହେଇଥିଲା, ଥାନାରେ କଣ ମେଟାମିଶା ହେଇଥିଲା ବୋଲି।
ମାନେ ଝିଅ ସହିତ ୟାର ସମ୍ପର୍କ କଣ?
ବିଷୟରେ ଅଳ୍ପ ଟିକେ ସେଭଳିଆ ପୁରା ଶୁଣିନି, ଏଇ ବିଷୟରେ ଅଳ୍ପ ବହୁତ କିଛି ଶୁଣିଛି।
ଓକେ, ବର୍ତ୍ତମାନ ଥାନାରେ ଏ ବାବଦରେ ଥାନାରେ ଅଭିଯୋଗ କରିଛନ୍ତି?
ହଁ, କାଲି ରାତିରେ ମୁଁ କରିଦେଇଥିଲି ଅଭିଯୋଗ।